କଳାହାଣ୍ଡି ଜିଲ୍ଲା ଗସ୍ତରେ ଓଡିଶା ପୋଲିସ ଏଡିଜି ଅମିତାଭ ଠାକୁର। ସେ ଭବାନୀପାଟଣାଠାରେ କାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଭବାନୀପାଟଣାରେ ପହଞ୍ଚିବା ପରେ ମାଓବାଦୀ ଗତିବିଧି ଉପରେ ଏକ ଉଚ୍ଚସ୍ତରୀୟ ବୈଠକର ଆୟୋଜନ କରାଯାଇଥିଲା। ସେଥିରେ ସେ ଯୋଗ ଦେଇଥିଲେ। ଏହି ବୈଠକରେ intelligence director Sanjeev Panda, DIG Rajesh Panda, DIG CRPF ଓ କଳାହାଣ୍ଡି ଏସ୍ପି ଅଭିଳାଷ ଜି ଏବଂ କଳାହାଣ୍ଡିର ସମସ୍ତ ଥାନାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରେ ମାଓ ଗତିବିଧି ବଢୁଥିବାରୁ ତାକୁ କିପରି ଦମନ କରାଯିବ, ତାକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କିଛିଦିନ ପୂର୍ବରୁ କଳାହାଣ୍ଡି ମଦନପୁର ଥାନା ଟାପରଙ୍ଗ ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ 3 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ପୋଲିସ ଅଧିକାରୀ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଥିବାରୁ ଏଡିଜି ଅମିତାଭ ଠାକୁର ଗସ୍ତ ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା।
କ'ଣ ରଣନୀତି ରହିବ ସେ ବିଷୟରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆଜି ଡିଆଇଜି ଏବଂ ଏସ୍ପି ଏବଂ ଡିଆଇଜି ସିଆରପିଏଫ୍ ଏବଂ ସିଓ ସମସ୍ତ ସାଙ୍ଗରେ ଡିସ୍କସନ୍ସ କରିଛନ୍ତି। ଆଗାମୀ ଦିନରେ ଆମେ ମାଓବାଦୀ ଅଗେନ୍ଷ୍ଟରେ ଆଉ ଜୋରଦାର କାର୍ଯ୍ୟବାହୀ କରିବୁ, ସେ ସବୁ ବିଷୟରେ ଆଜି ଡିସ୍କସନ୍ସ ହେଇଛି। ଜଣଙ୍କର ପରିଚୟ ମିଳିଛି, ସେ ଆମେ ଗତକାଲି ସେୟାର କରିଥିଲୁ ଆପଣମାନଙ୍କ ସାଙ୍ଗରେ। ଅନ୍ୟ ଦୁଇ ଜଣ ବିଷୟରେ ବି କିଛି ଖବର ମିଳିଛି, ବଟ୍ ଆମେ ଆଉ ଟିକେ କନଫର୍ମ କରିବା ଚାହୁଁଛୁ। କନଫର୍ମ ହେବା ମାତ୍ରେ ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ।
ଯେହେତୁ କଳାହାଣ୍ଡି ଗୋଟେ ମାଓ ଅଧ୍ୟୁଷିତ ଅଞ୍ଚଳ ଆଉ ଥରେ ପୁଣି ହେଇଗଲାଣି, ଯେତେବେଳେ ଛତିଶଗଡ଼ ଥିଲା, ବର୍ତ୍ତମାନ କଳାହାଣ୍ଡି ବର୍ତ୍ତମାନ ଲାଲର ଗଡ଼ ହେଲାଣି, ଯେମିତିକି କନ୍ଧମାଳ ବର୍ଡ଼ର ହେଲା କି ଇଆଡ଼େ ଲାଞ୍ଜିଗଡ଼ ଅଞ୍ଚଳରେ, ୟା ପାଇଁ କ'ଣ ଆଗାମୀ ସ୍ଥିତି ରହିବ, ଆପଣଙ୍କର କିଭଳି ପ୍ରସ୍ତୁତି ରହିବେ?
ରଣନୀତି ବିଷୟରେ ତ ଆମେ ଡିସ୍କସନ୍ କରିପାରିବୁନି, ବଟ୍ କଳାହାଣ୍ଡିରେ ସବୁ କଣ୍ଟ୍ରୋଲରେ ଅଛି। ଆପଣ ସମସ୍ତେ ଜାଣନ୍ତି, ଆମର 90% କାଡର ଛତିଶଗଡ଼ରୁ ଆସିଛନ୍ତି। ଆମେ କେମିତି ସେ ବର୍ଡରକୁ ସିଲ୍ କରିବୁ, ଛତିଶଗଡ଼ରୁ ଲୋକମାନେ ଆସିପାରିବେନି, ସେ ବିଷୟରେ ଆମେ
ସାର୍, ଦାନ୍ତେୱାଡ଼ା ଇସ୍ୟୁ ପରେ କଳାହାଣ୍ଡିକୁ କିଛି ମାଓବାଦୀ ଆସିଥିବା ସୂଚନା ରହିଛି, ସେଇଟା କ'ଣ ଖବର ଅଛି କି ଆପଣଙ୍କ ପାଖରେ ସେମିତି?
ସେଇ ସବୁ ମାନେ ଆମର ଇଣ୍ଟେଲିଜେନ୍ସ ସବୁବେଳେ ଆମ ପାଖକୁ ଆସୁଛି, ସେ ସବୁ।
ଭବାନୀପାଟଣାରୁ ଦୀପକ କୁମାର ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।